ଲଘୁଚାପ ବର୍ଷା, ଚାଷୀ ହତାଶ। ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀମାନଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସେମାନଙ୍କୁ ବିକାଶ ପଥରେ ନେବା ପାଇଁ ସରକାର ଅହରହ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ତାହା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚୁଛି, ତାହା ଚାଷୀମାନଙ୍କ ମୁହଁରୁ ନ ଶୁଣିଲେ ବିଶ୍ୱାସ କରିହେବ ନାହିଁ। ଏମିତିକା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ପାରାଢିପି ପଞ୍ଚାୟତ ଓ ମାଇଛେଳି ପଞ୍ଚାୟତ। ଚାଷୀ ଚାଷ ପାଇଁ ବିହନଠାରୁ ଆରମ୍ଭ କରି ସାର ପର୍ଯ୍ୟନ୍ତ ଚଢ଼ା ଦରରେ କିଣି ଚାଷ କରିଥିଲେ। ପ୍ରତ୍ୟେକ ବର୍ଷଠାରୁ ଏହି ବର୍ଷ ଧାନ ଓ ବିରି ଫସଲ ବହୁତ ଭଲ ହୋଇଥିଲା। କିନ୍ତୁ ଲଘୁଚାପ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। କିନ୍ତୁ କୌଣସି କୃଷି ଅଧିକାରୀଙ୍କ ଦେଖା ନ ମିଳିବା ଦୁଃଖ ଦ୍ୱିଗୁଣ ହୋଇଥିବା କହିଛନ୍ତି ଚାଷୀ। ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ଜୋର ଧରିଛି। ନୟାଗଡ଼ ଜିଲ୍ଲାରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆମେ ଆଜି ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ପାରାଡି ପଞ୍ଚାୟତର ମସ୍କାରୀ ଗ୍ରାମରେ। ଆପଣ ଦେଖିବା ଏଇଠି କେତେ ବାତ୍ୟାର ପ୍ରଭାବ ପଡ଼ିଛି ଆଉ ଲୋକଙ୍କର ଧାନ ବିଲ କେତେ କ୍ଷତି ହେଇଛି। ଆମେ ଏଇ ସିଧାସଳଖ ଲୋକଙ୍କ ସାମ୍ନାକୁ ଯିବା। ଆପଣ କୁହନ୍ତୁ, ଆପଣଙ୍କ ବିଲରେ କେତେ ଧାନ କ୍ଷତି ହେଇଛି, କ'ଣ ହେଇଛି, କେମିତି କରୁଛନ୍ତି କ'ଣ?
ସବୁ ତ କ୍ଷତି ହେଇଛି, ଆଉ ପଚାରୁଛନ୍ତି କ'ଣ? ସବୁ ଏରା ଉଜୁଡ଼ିଗଲା। ଆମେ ଆଉ ଯେଉଁ ଲୋନ୍ ଆଣିଛୁ ସୁଝିବୁ କେମିତି? ସବୁ ଆଉ କିଛି ନାହିଁ, ଏ ଆଉ ଖଳାକୁ ଯିବନି, ଏ ସବୁ ଖତ ହେଇଯିବ।
ଏବେ ଆପଣ କ'ଣ ଏଇ ଧାନ ଖଳାକୁ ନେବେ ନା ଏଇଠି ଖତ ହେଇଯିବ?
କ'ଣ ନେବୁ ଖଳାକୁ ଆଉ? ଏ ପାଣି ତ ଏମିତି ଚାଲିବ, ଆଉ 15 ଦିନ ପାଣି ଚାଲିବ, ଧାର ଚାଲିଛି, ଆଉ ଖଳାକୁ କ'ଣ ନେବୁ? ଏ ସବୁ ଗଲା। ଆଉ ଲୋନ୍ ଯଦି କିଛି ସରକାର ସାହାଯ୍ୟ ନ କରିବେ, ଆମେ ରସି ଲଗେଇ ମରିବୁ ଆଉ।
ଆଚ୍ଛା, ଆପଣ ଏବେ ଚାହୁଁଛନ୍ତି ଏଇଟା ଖଳାକୁ ନେବେନି?
ନାଇଁ, ଏ କ'ଣ ନେଇ କରିବୁ ଆଉ?
ଖତ ହବ।
ଖତ ହବ ଏସବୁ।
ଆଚ୍ଛା, ଏଇ ଏମିତି ଖତ ହେଇକି ତାପରେ ଲୋକ କ'ଣ କରିବା? ଆପଣ ସରକାରଙ୍କୁ କ'ଣ ଜଣାଇବେ, କ'ଣ କେମିତି?
ଆମକୁ କିଛି ସେ ସାହାଯ୍ୟ।
ଲୋନ୍ ଆପଣ କେମିତି ସୁଝିବେ?
ଲୋନ୍ ଆଉ ସୁଝା ହବନି, ସେ ଯାହା କରୁଛନ୍ତି କରନ୍ତୁ, ଆମେ ରସି ଲଗେଇବୁ, ନହେଲେ ରସି ଲଗେଇବୁ, ସିଧା କଥା। ଆଉ
ବଡ଼ ଧାନ କେଣ୍ଡା ପାଖକୁ
ଉଠେଇବି ଧାନ ଉଠେଇବି କି? ଦେଖୁନ ଏରା କ'ଣ ଅବସ୍ଥା ଏରା।
ବର୍ତ୍ତମାନ ଆମେ ବୁଲିଥିଲୁ ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ପାରାଡି ପଞ୍ଚାୟତ ଓ ମାଇଛେଳି ପଞ୍ଚାୟତ। ଏବେ ଆସିଛୁ, ଦେଖିବା ଏଠି ବି କେତେ କ୍ଷତି ଅଛି କାହାର ଦେଖିବା। ଏଇଠି ସିଧାସଳଖ ବିଲ ଭିତରେ ଲୋକ ଅଛନ୍ତି, ଧାନକୁ ଅମଳ କରୁଛନ୍ତି। ଧାନର କ୍ଷତି କ'ଣ ହେଇଛି କ'ଣ ନାହିଁ ସିଧାସଳଖ ଲୋକଙ୍କ ମୁହଁରୁ ଶୁଣିବା। ମଉସା, ଏଠି କ'ଣ ଧାନ କେମିତି କ'ଣ ହେଇଛି? ଧାନ କ'ଣ କେତେ କ୍ଷତି ହେଇଛି?
ପଡ଼ିକି ସବୁ ନଷ୍ଟ ହେଇଯାଉଛି, ପାଣିରେ ଭାସି ଯାଉଛି।
ଆଚ୍ଛା, ଏଇ ଧାନ ଖଳାକୁ ନେବ?
ହଁ, ନେବୁ ଯେ ଅମଳ ହବନି ଆଉ।
ଆଉ ହବନି?
ନାଇଁ।
ଆଚ୍ଛା, ଏଇ ଧାନ ସବୁ ମିଳିଗଲା?
ମିଳିଗଲା ସବୁ।
ଲୋନ୍ କରିଥିଲ ଲୋନ୍?
ହଁ।
ଏ ସୁଝିବ କେମିତି?
ଆଉ କେମିତି ସୁଝିବୁ? କ୍ଷତି ତ ହେଇଗଲା।
ଆଚ୍ଛା, ତାହେଲେ ସରକାରଙ୍କୁ କ'ଣ କହିବ ସରକାରଙ୍କୁ?
କ୍ଷତି ହେଇଗଲା ବୋଲି କହିବୁ।
ଯେ କେମିତି କିଛି ସାହାଯ୍ୟ ଦରକାର?
ହଁ, ସାହାଯ୍ୟ ଦରକାର।
ଠିକ୍ ଅଛି। ଏଠି ବ୍ଲକର ମାଇଛେଳି ପଞ୍ଚାୟତରେ ଆମେ ଆସିକି ପହଞ୍ଚିଛୁ। ଆମେ ବୁଲିଥିଲୁ ପାରାଡି ପଞ୍ଚାୟତ, ଏବେ ଆସିକି ପହଞ୍ଚୁ ମାଇଛେଳି ପଞ୍ଚାୟତ। ଦେଖିବା ଏଇଠି କ'ଣ କ୍ଷତି ହେଇଛି, କେତେ କାହାର ବାତ୍ୟାର କି ପ୍ରଭାବ ପଡ଼ିଛି, ଏଇଠି ଲୋକଙ୍କ ମୁହଁରୁ ଶୁଣିବା। ଆଜି ଆମେ ଦେଖିବା ଏଇ ଜାଗାରେ ଏଇ ଲୋକ ଏଠି ବିଲ ଭିତରେ ଥାଇ ମଧ୍ୟ ସେ କି କଷ୍ଟ କରି ଧାନକୁ ଇଏ କରୁଛନ୍ତି। ଦେଖିବା, ଆପଣ ଯେଉଁ ଧାନ ଏଇଠି ଚଲେଇଛନ୍ତି, କ'ଣ କହିବେ, କେତେ କ୍ଷତି ହେଇଛି?
ଆଜ୍ଞା, ଏ ଠାକୁରଙ୍କ ବିଲ ଧରି ମୁଁ 18 ମାଣି ବିଲ ଧରିଛି।
ଠିକ୍ ଅଛି, ହଁ।
ସବୁ ପାଣିରେ ବୁଡ଼ିକି ରହିଛି। ଏହା ଲକ୍ଷ ଲକ୍ଷ ଟଙ୍କା ମୁଁ ଲୋନ୍ କରିଛି। ଆଜ୍ଞା, ଭାଗ ଆସନ ଚଳିବି କେମିତି? ସବୁ ତ ନଷ୍ଟ ଗଲାଣି, ସବୁ ନଷ୍ଟ ହେଇଗଲା, ଆଉ ଆଦାୟ ହେବନି କିଛି ନା।
ଏବେ ଯେଉଁ ଧାନ ବିଲରେ ପଚି ଯାଇଛି, ଆପଣ ଏଇଟା ଖଳାକୁ ନେବେ?
ଆଜ୍ଞା, ପଚିଗଲାଣି, ପଚିଗଲାଣି, କ'ଣ କରିବି ଆଉ?
ଏଇଟା ଖଳାକୁ ନେବେ ନା ଏମିତି ପଚିଯିବ ଏଇଠି?
ଆଉ କ'ଣ କରିବା? ଆଉ ଆଦାୟ ହେବ କି? ଆଉ ଆଦାୟ ହେବନି ନା।
ଆଚ୍ଛା, ଏମିତି ପଚିଯିବ ଏଇଠି?
ଆଉ କ'ଣ କରିବା? ଆଉ କ'ଣ ଏଇ ପାଣିରେ କ'ଣ କୋଉଠି ଆଦାୟ କରିବା ଆଉ?
ଲୋନ୍ କରିକି ଆଣିଥିଲେ?
ଆଜ୍ଞା, ଲୋନ୍ ଆଣିଛି।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ପଚିଯିବ, ଆପଣ ଲୋନ୍ ସୁଝିବେ କେମିତି? ଆପଣ ଚଳିବେ କେମିତି?
କୋଉଠୁ ସୁଝିବି? କେମିତି ସୁଝିବି କୋଉଠୁ?
ସରକାରଙ୍କୁ କ'ଣ କହିବେ କୁହନ୍ତୁ, ସରକାରଙ୍କୁ କ'ଣ ଆବେଦନ କରିବେ?
ଆଜ୍ଞା, ଆପଣ ଆଣିଛି, ଆପଣ କ'ଣ କହିବେ? ମୁଁ 50,000 ଆଣିଛି, ଆପଣ କହିବେ ମୋତେ ଦିଅ, କୋଉଠି ଦେବି?
ତାହେଲେ ଆପଣ ଏଇ ଧାନ ବି ନଷ୍ଟ ହେଇଯିବ।
ଧାନ ନଷ୍ଟ ହେଲାଣି ତ ଆଉ କ'ଣ କରିବା? ଆଉ ପାଣି ଚାଲିଛି, ଫେରେ ବର୍ଷା ଲାଗି ରହିଲାଣି, କ'ଣ କରିବା?
ହଁ, ଏଇଠି ଟେକ, କିଛି ନାହିଁ, କାଟିବ।
ନଷ୍ଟ ହେଲାଣି।
ଝୁମ୍ ଦିଅ, ଝୁମ୍ ଦିଅ, ଝୁମ୍ ଦିଅ। କାଟ, ପଚ।